ତ ଗାଇଜ, ଏବେ ଆମର ବିରି ଧୁଆ ଚାଲିଛି, କାଲି ବଡ଼ି ପକା ହବ। ଦେଖନ୍ତୁ। କେତେ ବଢ଼ିଆ ସବୁ। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, ଗାଧୋଇ ବୁଡ଼ି ତ ରେଡ଼ି, ପୂଜା ଫୂଜା ସବୁ ସରିଗଲା, ବ୍ରେକଫାଷ୍ଟ ବି ସରିଗଲା, ରୋଷେଇ ବି ଆଜି ସାରି ଦେଇଛି ସକାଳୁ ସକାଳୁ। କାହିଁକି ନା ଆଜି ଏବେ ଚାଲନ୍ତୁ ବଡ଼ି ପକାଇବା। ତ ବଡ଼ି ଆକ୍ଚୁଆଲି କାଲି ହିଁ ଧୋଇ ଧୁଆ ସଫା କରିକି ଆଜି ସକାଳେ ସାର୍ ଯାଇଥିଲେ ବଜାର, ପିସେଇକି ଆଣିଛନ୍ତି। ତ ଏବେ ଚାଲନ୍ତୁ ବଡ଼ି ପକାଇବା ଜଲ୍ଦି ଜଲ୍ଦି। 9ଟା ବାଜିଲାଣି, ଛୁଆମାନେ ତ ସ୍କୁଲ ଯାଇଛନ୍ତି। ବିଛଣା ପୁରା ରେଡ଼ି, ଲଙ୍କା ଦିଆହେବ ଆଉ ଜିରା, ଚାଉଳ ଗୁଣ୍ଡ ଟିକେ ଟିକେ ପକେଇଦେବା। ଆଉ ଜୋର ଲଗା କେ ଆଉ ହଁ, ଭାସଲା ମାନେ ତ ହେଲା ହେଇଛି। ଆଉ ଯା ଟିକେ ଫେନେଇ ଦେଲେ ଭଲ ହବ। ଆଉ ଅଧା ଅଧା କର। ପକେଇବାଟା ଟିକେ ଡେରି ହେଇଗଲା, ଖରା ହେଇଗଲାଣି ତ। କିଛି ଡେରି ହେଇନି ତ। ଚାଲ ଚାଲ, ଜଲ୍ଦି ପକେଇବା ଆଉ। ତ ଏବେ ଆମର ନାନୀ ବି ଆସିଗଲେ ଟିକେ ହେଲ୍ପ କରିବା ପାଇଁ, ଖାଇ ପିଇ କରି ନାଇଁ। ଦିଅ ତ ଟିକେ ପାଣି। ଟୁପ୍ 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 ପକେଇକି ତ ବହୁତ ମଜା ଲାଗେ ନାଇଁ ଗୋ? ଗୋଲ ଦେଖ, ନାନୀର ହାତରେ କେତେ ସୁନ୍ଦର ଗୋଲ କଲେ।
କଖାରୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
କଖାରୁ ନା?
ଆମର କିନ୍ତୁ ଘର ଅଛି।
ତ ଗାଇଜ, ଏବେ ଆମର ବଡ଼ି ପକା ବି ସରିଗଲା। ନାନୀ ପପେୟା ନେଇକି ତରକାରୀ କରିବା। ଗାଇଜ, ଏବେ ଆମ ଖ୍ୟାତି ବି ସ୍କୁଲରେ ଆସିଗଲା। କୋଉଥିରେ ଭାଗ ନେଇଛୁ ଖ୍ୟାତି ସ୍କୁଲରେ, ସ୍ପଟରେ?
ସ୍ପଟରେ ନେଇଛି ଭାଗ ସ୍ପୁନ ପଟାଟୋରେ। ଆଉ କଣ ଥିଲା ସେଟା?
ଇନ୍ ଆଉଟ୍।
ନାଇଁ, ଏଇନା ତ ହେଇନି।
ଦୌଡ଼।
ନାଇଁ, ସେଟା ବି ହେଇନାହିଁ। ସେଟା କିଏ ଥିଲା ଗୋଟେ ସ୍ପୁନ ପଟାଟୋ ଆଉ ଫାର୍ଷ୍ଟ ମ୍ୟୁଜିକାଲ ଚେୟାର। ଫ୍ରଗ୍ ଜମ୍ପରେ ନେଲିନି। ଗୋଡ଼ ଥାଏ।
ହଁ, ତାର ଗୋଡ଼। ପରିବା ବି ଆସିଛି, ରଖା ହେଇନି। ତ ଚାଲନ୍ତୁ ପରିବା ବି ରଖିଦେବା। ଖ୍ୟାତିର ଲଞ୍ଚ ବି ଆସିଗଲା। ଖ୍ୟାତି, ଏଇଟା ହେଲା ମାଛ ତରକାରୀ, ପାମ୍ପଡ଼, ଭାତ। ଲଞ୍ଚରେ ଆମର ହେଇଛି କିନ୍ତୁ ଅଣ୍ଡା ତରକାରୀ, ଆଉ ଏଇଟା କାଲି ଦେଇଥିଲେ ଆଣ୍ଟି ଘରେ ମାଛ ତରକାରୀ। ଶାଗ ଆସିଛି, କିନ୍ତୁ ଆଜି ଭଜା ହବନି, ସାର୍ ବି ଆସିବେନି ଖାଇବା ପାଇଁ, ତ ସେଥିପାଇଁ। ହଁ।
ବହୁତ ୟମି ହେଇଛି।
ୟମି ୟମି ଖାନା ଖାଇଦେ। ଆଉ ତ ଦେଖିବା ଆମର ବଡ଼ି କେମିତି କ'ଣ ହେଇଛି ହାଲତ। ଏଠି ଏବେ ନାନୀ ରୋଷେଇ କରୁଛନ୍ତି ବାହାରେ।
ଧନିଆ।
କ'ଣ ଆଇଟମ୍ ନାନୀ?
ଓଲୁଅ।
ଓଲୁଅ, ପୁରା ଅଲ ଝଳ ଆଉ।
ଧନିଆ ପତ୍ର ଟିକେ ଦେବା, ଧନିଆ ପତ୍ର।
ପୁରା ଆଇଟମ୍ ନା। ପତ୍ରଟା ପଡ଼ିଲେ ତାର ଲୁକ୍ ବି ଆସିଯିବ ଆଉ, ନା ନାନୀ?
ଟେଷ୍ଟି ବି।
Red, green,
green, yellow. ବାସ୍, ଏବେ ହେଇଗଲା ରେଡି।
ରେଡି।
ଖାଲି ଖାଇବା ବାକି ଆଉ।
ହେଇଗଲା।
ଥାଳି ତ ଧରିକି ଏବେ ଖାଲି ବସ।
ଥାଳି, ହଁ, ଥାଳି କିନା ଯା ଆଣୁଛୁ।
ଥାଳି ଆଣିଲେ ହେଇଗଲା ରେଡି। ଭାଗ ବଣ୍ଟା ଚାଲିଛି ନା?
ନା, ଏଠି ଖାଲି କରାହଉଛି।
ଆଣିଲ। ବଡ଼ି ଦେଖି ଆସିବା କେମିତି ହେଇଛି। ଓହୋ ହୋ, ପବନରେ ଉଡ଼ିଗଲା ରେ, ଜଙ୍କିବା ପାଇଁ ପଡ଼ିବ। ତ ଗାଇଜ, ଏଠି ଏବେ ଆମର ବିଲାତି ପୋଡ଼ା ଚାଲିଛି। ଗୋଟେ ବିଲାତି ବି ପୋଡ଼ା ଖାଇବା ଆଜି। ଚୁଲିର ପୋଡ଼ା ଟିକେ ୟମି। କି ବଜା ନେଇକି ଆଇଲ ରେ ବାବା! ବଜା ଟିକେ, ବଜା ଟିକେ, ବଜା ବଜା ବଜା। ତ ଗାଇଜ, ଚାଲନ୍ତୁ ଏବେ ମୁଁ ବି ଲଞ୍ଚ କରିଦିଏ। ଆଜି ତ ସାର୍ ଆସିବେନି, ତେଣୁକି ମୁଁ ବି ଏବେ କରିଦିଏ। 2ଟା ବାଜିଲାଣି, 2ଟା ବାଜିଗଲା। ଲଞ୍ଚ ଅଣ୍ଡା ଝୋଳ, ଅଣ୍ଡା ଆଳୁ ଝୋଳ, ଭାତ, ପାମ୍ପଡ଼, ନାନୀ ଦେଇଥିଲେ ଅଲୁ ତରକାରୀ, ଟମାଟୋ, ସରି, ଆଳୁ ପୋଡ଼ା ଆଉ ପିଆଜ ଶାଗ, କୋବି ପକୋଡ଼ା। ୟମି ୟମି ଲଞ୍ଚ। ଚାଲନ୍ତୁ କରିବା।
ଅଣ୍ଡା।
ଅଣ୍ଡା ତରକାରୀ। ଖ୍ୟାତି ତ ଖାଲି ମାଛ ଖାଇଛି, ପାମ୍ପଡ଼।
ବଢ଼ିଆ।
ତ ଗାଇଜ, ଏବେ ସନ୍ଧ୍ୟା ହେଇଗଲା ଆଉ ଆମର ମଞ୍ଚୁରିଆନ ରେଡ଼ି। ଏଠି ମଞ୍ଚୁରିଆନ ଖିଆ ଚାଲିଛି ଏବେ। ୟମି ୟମି ନା ଖ୍ୟାତି? ବିଛଣା ଉପରେ ବସିକି ହିଁ ଆଉ ବସବା ବି ସମୟ ନାହିଁ, ଏତେ ଭୋକ ଲାଗୁଛି ଆଉ ଛିଡ଼ା ହେଇକି ହିଁ ଖିଆ ହଉଛି ଗରମ ଗରମ। ୟମି ହେଇଛି।
ତୁମ ହାତ ଜିନିଷ ସବୁଦିନ ୟମି ହୁଏ।
ହଁ କି?
ଟିଫିନରେ ବି ଛୁଆମାନେ କହନ୍ତି ବହୁତ ୟମି ତୁମର ହାତ।
ହୋଟେଲ ଗୋଟେ ଖୋଲିବି ତାହେଲେ ଆଜିଠୁ ଆଉ। ଆଜିଠୁ ତ ନାଇଁ, କାଲିଠୁ ଆଉ।
ଟିଫିନ ବି ଦବୁ ମଞ୍ଚୁରିଆନ।
ସ୍କୁଲ ଛୁଆ ତ ସାଙ୍ଗ ଗୁଡ଼ା ହିଁ ତ ଖାଇବେ ଆଉ।
ମୁଁ ବି ଖାଇବି।
ତ ଚାଲନ୍ତୁ ଏବେ ଆମେ ଶୀତ ପାଗରେ, ବହୁତ ଶୀତ ବାହାରେ, ତ ବସି ବସି ଗରମ ଗରମ ମଞ୍ଚୁରିଆନର ମଜା ନେବା। ସାର୍ ତ ଆସିନାହାନ୍ତି, ତାଙ୍କ ପାଇଁ ରଖିଦେଇଛୁ।
ଏସବୁ ଆମର।
ଆମେ ଆଗରେ ଟିକେ ମଜା ନେବା ଆଉ।